ଘାଟିରୁ ତଳକୁ ଖସିଲା ଟ୍ରାକ୍ଟର, ଜଣେ ମୃତ, 4 ଜଣ ଗୁରୁତର, 10ରୁ ଉର୍ଦ୍ଧ୍ବ ଆହତ। କିଏ ଜାଣିଥିଲା ଏମିତି କଳା ବାଦଲ ମୋ ଜୀବନରେ ଘଟିବ ବୋଲି? ମୁଁ ଆଶା କରିନଥିଲି, ଏମିତି କହିଛନ୍ତି ମା ଖିଲମଣି। ରାସନ ଚାଉଳ ପାଇଁ ଯାଇଥିବା ମୋର 7 ବର୍ଷର ଝିଅକୁ ହରାଇ ନିଜେ ଗୁରୁତର ହୋଇଛି। ଗ୍ରାମବାସୀମାନେ ଗୁରୁତର ହୋଇ ଚିକିତ୍ସା କରୁଥିଲେ। ମରିଗଲି ମରିଗଲି ବଞ୍ଚାଅ। ଏପରି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତ ପେନ୍ନାକାଡୁ ଆଦିବାସୀ ଗ୍ରାମରେ। ସମୟ ଥିଲା ଆଜି ସକାଳ ପ୍ରାୟ 10ଟା। ପେନ୍ନାକାଡୁ ଗ୍ରାମକୁ ଗାଡ଼ିର ଯାତାୟାତ ନଥିବାରୁ ରାସନ ଚାଉଳ ଆଣିବାକୁ ବୁଡୁବାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟରରେ ପ୍ରାୟ 20ରୁ 25 ଜଣ ଗ୍ରାମବାସୀ ଯାଇଥିଲେ। ସେଠୁ ଚାଉଳ ନେଇ ଫେରୁଥିବା ବେଳେ ଟ୍ରାକ୍ଟରଟି ପେନ୍ନାକାଡୁ ଗ୍ରାମର ଅନତି ଦୂରରେ ଭାରସାମ୍ୟ ହରାଇ ଜାରିକିମା ଘାଟି ତଳକୁ ପାଲଟି ମାରିଥିଲା। ଫଳରେ ମା ଖିଲମଣି ଗଗରେଙ୍ଗାଙ୍କ ସହ ଯାଇଥିବା ତାଙ୍କର ପ୍ରାୟ 7 ବର୍ଷର ଝିଅ ମେଘନାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା ପରେ ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ାକୁ ପଠାଯାଇଛି। ମା ଖିଲମଣି ଗୁରୁତର ହେବା ସହ ଅନ୍ଧାରୀ ପଡ଼ନାୟକ, ମୁନି ଗଗରଙ୍ଗା, ମମତା ସପକାଙ୍କ ଅବସ୍ଥା ଗୁରୁତର ଥିବାରୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରାୟଗଡ଼ା ଜିଲ୍ଲା ହସ୍ପିଟାଲକୁ ପଠାଇ ଦେଇଛନ୍ତି। ଅନ୍ୟମାନେ ଚନ୍ଦ୍ରପୁରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଚନ୍ଦ୍ରପୁର ତହସିଲଦାର ମୃତକଙ୍କ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହେଲେ ଡ୍ରାଇଭର ତଥା ମାଲିକ ଆନନ୍ଦ ବୀର ଆହତ ହୋଇଥିବା ଜଣାପଡ଼ିଛି। ଏପରି ଭୟଙ୍କର ଦୁର୍ଘଟଣା ଭଗବାନ କାହାରିକୁ କେବେ ନ ଦିଅନ୍ତୁ। ସରକାର ଏଥିରେ ସଚେତନ ହୋଇ ଦୂର ଗ୍ରାମମାନଙ୍କୁ ନିଜ ଗ୍ରାମରେ ରାସନ ଚାଉଳ ଯୋଗାଇଦେଲେ ଏପରି ଦୁର୍ଘଟଣାରୁ ଲୋକମାନେ ମୁକ୍ତି ପାଇବା ସମ୍ଭାବନା ଯଥେଷ୍ଟ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।